ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ସବୁ ପିଲାମାନେ ଜାଣିପାରିବେ। ଓକେ, ତ ଆସନ୍ତୁ ଆମେ ଏଇ ଯେଉଁ ଷ୍ଟେଟ୍ ସ୍କଲାରସିପ୍ ଉପରେ ବହୁତ ବଡ଼ ଅପଡ଼େଟ୍ ନ୍ୟୁଜ୍ଟି ମୁଁ ଆପଣମାନଙ୍କୁ ଦେବି। ଦେଖନ୍ତୁ, ଯେଉଁ ପିଲାମାନଙ୍କର ବାଲାନ୍ସ ଆସିନାହିଁ, ତ ସେମାନେ ଏପର୍ଯ୍ୟନ୍ତ ବି ୱେଟ୍ କରିଛନ୍ତି, ତ ସେମାନେ ନିଶ୍ଚିତ ଭାବରେ କ'ଣ କରିବା ଦରକାର? ଓକେ, ତ ମୁଁ ଆପଣମାନଙ୍କୁ କିଛି ତ ସଜେସନ୍ କରୁଛି। ଦେଖନ୍ତୁ, ଆମେ ଗୁଗଲ୍ ବ୍ରାଉଜରରେ ଟାଇପ୍ କରିଦେବା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଟାଇପ୍ କରିଦେବା। ଟାଇପ୍ କରିଦେଲା ପରେ ଏଇଭଳି ଏକ ଇଣ୍ଟରଫେସ୍ ଆସିଯିବ। ଇଣ୍ଟରଫେସ୍ ଆସିଗଲା ପରେ ଦେଖନ୍ତୁ, ଆପଣ ତଳକୁ ଯିବେ। ଓକେ, ତଳକୁ ଯିବେ ଏବଂ ତଳକୁ ଗଲା ପରେ ଲେଖା ହେଇଛି ଦେଖନ୍ତୁ, ସ୍କଲାରସିପ୍ ସେକ୍ସନ୍ ଲିଷ୍ଟ। ଓକେ, ତ ଏଥିରେ ବର୍ତ୍ତମାନ କ୍ଲିକ୍ କରିଦେବାକୁ କ'ଣ ଦେଖାଯାଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଓକେ, ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କ ସାମ୍ନାରେ କ୍ଲିକ୍ କରିଦେଲି। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି ବର୍ତ୍ତମାନ ଆଉ ସେକ୍ସନ୍ ଲିଷ୍ଟ ଦେଖାଯାଉ ନାହିଁ। ଓକେ, ସେକ୍ସନ୍ ଲିଷ୍ଟ ଆସୁନାହିଁ। ତ ଆପଣମାନେ ଏଇ ଯେଉଁ ମ୍ୟାପ୍ରେ ଯେତିକି ଡିଷ୍ଟ୍ରିକ୍ଟ ଦେଖୁଛନ୍ତି, 30ଟି ଡିଷ୍ଟ୍ରିକ୍ଟ, ତ ଯେକୌଣସି ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କଲେ ମଧ୍ୟ ସେକ୍ସନ୍ ଲିଷ୍ଟ ଦେଖାଉନାହିଁ। ଓକେ, ସେକ୍ସନ୍ ଲିଷ୍ଟ ଦେଖାଉନାହିଁ। ହୁଏତ ମାନେ ଷ୍ଟେଟ୍ ଲେଭେଲରେ କିଛି ୟାର ବ୍ରାଉଜରରେ କିଛି ପ୍ରୋବ୍ଲେମ୍ ଥାଇପାରେ ବା ସର୍ଭର ଡାଉନ୍ ଥାଇପାରେ। ତ ଏଇଭଳି କିଛି ପ୍ରୋବ୍ଲେମ୍ ଆସୁଛି। ଇଏ ଥିଲା ଗୋଟେ ଅପଡ଼େଟ୍। ତାପରେ ଦେଖନ୍ତୁ, ଫାଷ୍ଟ ପଏଣ୍ଟ ହେଉଛି ଆପଣମାନେ ଯେଉଁ ସେକ୍ସନ୍ ଲିଷ୍ଟରେ ଆପଣ ଚେକ୍ କରିବେ, ବାରମ୍ବାର ସେକ୍ସନ୍ ଲିଷ୍ଟରେ କ୍ଲିକ୍ କରିବେ ଏବଂ କ୍ଲିକ୍ କଲା ପରେ ଆପଣଙ୍କ କଲେଜକୁ ଚୁଜ୍ କରିବେ। କଲେଜକୁ ଚୁଜ୍ କରିସାରିଲା ପରେ ଆପଣଙ୍କ କଲେଜ ପାଇଁ ସପୋଜ ଧର 30ଟି ଗୋଟିଏ କଲେଜର ଆପ୍ଲାଏ ହେଇଛି ଏବଂ 30ଟି କଲେଜରେ କେତେ ପିଲା, 30ଟି ଆପ୍ଲାଏ ହେଇଛି ଏବଂ କେତେ ପିଲା ମାନେ ଡିସବାର୍ସ ହେଇଛି, ମାନେ କେତେ ପିଲାଙ୍କର ସେକ୍ସନ୍ ହେଇଛି, ସେଠି ଲିଷ୍ଟ ଦେଖେଇବ। ଓକେ, ସପୋଜ ଧର 30ରୁ 15 ସେକ୍ସନ୍ ହେଇଛି। ଓକେ, ତାପରେ ନେକ୍ସଟ ଟାଇମ୍ ପୁଣି କେତେ ଦେଖେଇବ? ନେକ୍ସଟ ଟାଇମ୍ ପୁଣି ଆପଣ ଚେକ୍ କରିବେ, ଦେଖିବେ 15 ନିଶ୍ଚିତ ଭାବରେ 17 ହେଇଥିବ ବା 15ରୁ 20 ହେଇଥିବ। ତ ଯଦି 20 ଥାଏ, ନିଶ୍ଚିତ ଭାବରେ ସେ 20 ଉପରେ କ୍ଲିକ୍ କରିବେ ଏବଂ କ୍ଲିକ୍ କଲା ପରେ ଷ୍ଟୁଡେଣ୍ଟର ଲିଷ୍ଟ ମଧ୍ୟ ଦେଖେଇବ। ସେଥିରେ ଆପଣଙ୍କର ନେମ୍ ଯଦି ଅଛି, ନିଶ୍ଚିତ ଭାବରେ ଆପଣଙ୍କର ବାଲାନ୍ସ ତ ସିଓର ମିଳିବ। ଓକେ, ତ ତାପରେ ଆଉ ଗୋଟେ ମୁଁ ପଏଣ୍ଟ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଆପଣ କ'ଣ କରିବେ, ନୋ your ଷ୍ଟାଟସ୍ରେ ମଧ୍ୟ କ୍ଲିକ୍ କରିପାରିବେ। ଓକେ, ଷ୍ଟାଟସ୍ରେ ଯଦି କ୍ଲିକ୍ କରିଦେବେ, ତାହେଲେ ଦେଖନ୍ତୁ ଆପଣମାନଙ୍କ ସାମ୍ନାରେ ଏଇଭଳି ଏକ, ଦେଖନ୍ତୁ, ଏଇଭଳି ଆପଣଙ୍କର କ'ଣ ମାଗିବ ନା ଆପଣଙ୍କର ଆଧାର ନମ୍ବର ଏବଂ କ'ଣ ଆପ୍ଲିକେସନ୍ ID। ଆଧାର ନମ୍ବର ଥ୍ରୋରେ ହେଇପାରିବ, ନଚେତ୍ ଆପ୍ଲିକେସନ୍ ID ଥ୍ରୋରେ ମଧ୍ୟ ଦେଖିପାରିବେ, ମାନେ ଷ୍ଟାଟସ୍ ଦେଖିପାରିବେ ଆପଣଙ୍କର ବାଲାନ୍ସ ମାନେ ଡିସବାର୍ସ ହେଇଛି କି ନାହିଁ। ଡିସବାର୍ସ ଯଦି ଲେଖାଥିବ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଆକାଉଣ୍ଟକୁ ବାଲାନ୍ସ ବହୁତ ଜଲ୍ଦି ମିଳିଯିବ। କିନ୍ତୁ ଯେଉଁମାନଙ୍କର ସେକ୍ସନ୍ ବାଇ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ୍ ହେଉ ବା ଷ୍ଟେଟ୍ ଲେଭେଲ୍ ହେଉ ବା କଲେଜ ଲେଭେଲ୍ ସେକ୍ସନ୍ ହେଇକି ଅଛି ବା ଆପ୍ରୁଭାଲ୍ ମିଳିକି ଅଛି, ତ ସେଇଟା ଟିକେ ଟାଇମ୍ ଲାଗିବ। ଓକେ, କିନ୍ତୁ ଆପଣ ଷ୍ଟାଟସ୍ ଦେଖିପାରିବେ ଆଧାର ନମ୍ବର ଏଣ୍ଟ୍ରି କରି ବା ଆପ୍ଲିକେସନ୍ ID entry କରି ଆପଣ ଦେଖିପାରିବେ। କିନ୍ତୁ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ OTP ଯିବ। ଓକେ, ଯେଉଁ ମୋବାଇଲ ନମ୍ବର କି ଆଧାର ସହିତ ଲିଙ୍କ ହେଇକି ଅଛି। ଓକେ, ତ ଏଇଭଳି ଭାବରେ ଆପଣମାନେ ଅପ୍ ଟୁ ଡେଟ୍ ରହିପାରିବେ, ମଝିରେ ମଝିରେ ଚେକ୍ କରିପାରିବେ। ଏଇଭଳି ପ୍ରୋସେସ୍ରେ ସେକ୍ସନ୍ ଲିଷ୍ଟରେ ଆପଣ ଯାଇକି ଆପଣ କଲେଜର ଯେଉଁ ଲିଷ୍ଟ ଦିଆଯାଇଛି, ସେ ଲିଷ୍ଟରେ ଆପଣ କ୍ଲିକ୍ କରି ନିଜ କଲେଜକୁ ଯିବେ ଏବଂ କଲେଜରେ ଡାଇରେକ୍ଟ ଆପଣ ଲିଷ୍ଟରେ କ୍ଲିକ୍ କରିପାରିବେ ଏବଂ ସେ ଲିଷ୍ଟରେ କେତେ ପିଲା ଆପଣଙ୍କ କଲେଜରେ ପାଇଛନ୍ତି ଏବଂ ତା ଭିତରେ ଆପଣଙ୍କ ନାଁ ଅଛି କି ନାହିଁ, ଆପଣ ଡାଇରେକ୍ଟଲି ସେଠି ଦେଖିପାରିବେ। ଓକେ, ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।